ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ଓଡ଼ିଶା ଜୀବିକା ମିଶନ ବିଭାଗରେ କାର୍ଯ୍ୟରତ ମହିଳା ଅଧିକାରୀ ସଞ୍ଜୁଲତା ନାୟକଙ୍କୁ ରାତି ଅଧିଆ ବଦଳି ପ୍ରତିବାଦରେ 8 ଗୋଟି ପଞ୍ଚାୟତ ସ୍ତରୀୟ ମହିଳା ସଂଘର ଶତାଧିକ ମହିଳା ସଦସ୍ୟ ଦ୍ୱିତୀୟ ଦିନରେ ଧାରଣା ଦେଇଛନ୍ତି। ପୂର୍ବରୁ ଏଠାରେ ଥିବା ବିପିଏମ୍ ପୀତବାସ ବିଶ୍ୱାଳ ମହିଳା ଅଧିକାରୀଙ୍କୁ ବିଭିନ୍ନ ପ୍ରକାରର ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିଲେ। ଏଥିପାଇଁ ସେ ରାଜି ନ ହେବାରୁ ତାଙ୍କୁ ରାତି ଅଧିଆ ବଦଳି କରାଯାଇଥିବା ପଞ୍ଚାୟତ ସ୍ତରୀୟ ମହିଳା ସଂଘର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ସହିତ ବିଡିଓଙ୍କୁ 29 ତାରିଖ ଦିନ ଦାବିପତ୍ର ଦେଇ ଜଣାଇଥିଲେ। 30 ତାରିଖ ଦିନ ବିଡିଓଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ଲାଭ ନ ହେବାରୁ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ଏଲ୍ଏମ୍ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ଯଦି ବଦଳି ଆଦେଶକୁ ବାତିଲ କରାନଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଡିଓ ଧାରଣାସ୍ଥଳକୁ ଆସିଥିଲେ ମଧ୍ୟ ମହିଳାମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ସହ ଅଣଦେଖା କରୁଥିବା ଦେଖିବାକୁ ମିଳିଛି।
ଆମ ବିଏଲସି ମ୍ୟାଡ଼ାମ୍ ସଞ୍ଜୁଲତା ନାୟକଙ୍କୁ ରାତାରାତି ଟ୍ରାନ୍ସଫର୍ କରିଦେଇଛନ୍ତି, ଅଥଚ ସଂଘକୁ ଜଣେଇ ନାହାନ୍ତି। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ। ଆମେ ବିଡ଼ିଓ, କଲେକ୍ଟର, ପିଡି ସମସ୍ତଙ୍କୁ ଅବଜେକ୍ସନ୍ କଲା ପରେ ବି କେହି ଆମ କଥା ଏତେ ପର୍ଯ୍ୟନ୍ତ ରଖୁନାହାନ୍ତି।
ଦାବି ଅଛି ଆମର, ସଞ୍ଜୁ ମ୍ୟାଡ଼ାମକୁ ରାତିଆରାତି ବଦଳି କରାଯାଇଛି। 16 ତାରିଖରୁ ଚିଠି ଆସି 27 ତାରିଖରେ ତାଙ୍କୁ ଦିଆହେଇଛି, ଦେଇଛନ୍ତି ସୀମା ବନିତା ମ୍ୟାଡ଼ାମ। ତେଣୁକରି ଏହା ପଛରେ ରାଜନୈତିକର ହାତ ଅଛି, ଆଉ ଯେଉଁ ବିପିଏମ୍ ବାହାରି ଯାଇଛନ୍ତି ତାଙ୍କର ମଧ୍ୟ ହାତ ଅଛି।
ଆମେ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ବିଏଲସି ମ୍ୟାଡ଼ାମ୍ ସଞ୍ଜୁଲତା ନାୟକ, ତାଙ୍କୁ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ହେଇଛି, ଆମ କହିବା କଥା କି ଆମେ ହଠାତ୍ ଜାଣିଲୁ ଯେ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ହେଇଛି। ଆମେ ଭିତରେ ଆମ ଯେଉଁ ସଂଘକୁ ସେମାନେ ଯେଉଁ ସଂଘରେ ସେ କାମ କରନ୍ତି, ଆମର ସେ ସଂଘରେ ଯେଉଁ ଅଧୁରା କାମ ରହିଛି, ଆମେ ସେଇଟା କେମିତି କମ୍ପ୍ଲିଟ୍ ହେବ? ଆମେ ଜାଣିଛୁ ଯେଉଁ ମ୍ୟାଡ଼ାମ୍ ଆସିବେ ନିଶ୍ଚିତ କରିବେ, କିନ୍ତୁ ତାଙ୍କ ଦ୍ୱାରା ଆମର କ'ଣ କାମ ଅଛି କି ସରିଛି ସେଟା କିଏ ବୁଝିବ?
ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।